ଆଗାମୀ ଫେବ୍ରୁଆରୀ ୬ ତାରିଖରୁ ବରଗଡ଼ କ୍ରିଷ୍ଣା ବିକାଶ କ୍ରିକେଟ ଗ୍ରାଉଣ୍ଡରେ ଓଡ଼ିଶା ଓ ବେଙ୍ଗଲ ମଧ୍ୟରେ ୨୩ ବର୍ଷରୁ କମ୍ ବୟସ ସି.କେ. ନାୟୁଡୁ ଟ୍ରଫିର ଇଲାଇଟ୍ ଗ୍ରୁପ-ବି ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ଆଜି ଜିଲ୍ଲା କ୍ରିକେଟ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଗାମୀ ୬ ତାରିଖରେ ଆମର ଇନୁ କ୍ରିଷ୍ଣା ବିକାଶ ଷ୍ଟାଡିୟମରେ ଗୋଟେ ଅଣ୍ଡର 23 ସି.କେ. ନାୟୁଡୁ ଟ୍ରଫି ଓଡ଼ିଶା ଭର୍ସେସ୍ ବେଙ୍ଗଲର ମ୍ୟାଚ୍ ହେବା ଲାଗି ଯାଉଛେ। ଆଉ ମୁଇଁ ଧନ୍ୟବାଦ ଦେମି ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆଉ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ଯେ ଆମକୁ ଇ ଅପରଚ୍ୟୁନିଟି ଦେଇଛନ୍ ଇ ମ୍ୟାଚ୍ ହୋଷ୍ଟ କରବାର୍ ଲାଗି। ଆଉ ଯେହେତୁ ଆପଣ ଜାଣିଛନ୍ ଇଣ୍ଡିଆରେ କ୍ରିକେଟ କେତେ ଲଭିଂ ସ୍ପୋର୍ଟ ହେ, ଆଉ ଏବେ ଯେନ୍ ଇଣ୍ଡିଆନ୍ ଟିମ୍ ବନିଛେ, ଏତେ ଏଗ୍ରେସିଭ୍ ଟିମ୍, ମାନେ ଲୋକ ଡରୁଛନ୍ ଏ ଟିମ୍କେ ଫେସ୍ କରବାର୍ ଲାଗି। ତ ଯେନ୍ ଲେଭେଲ୍ କି କ୍ରିକେଟ ପହଞ୍ଚି ଗଲାନ, ସେ ଲେଭେଲ୍ରେ ସବୁଆଡ଼େ ଇନଫ୍ରାଷ୍ଟ୍ରକ୍ଚର ଆଉ ଗ୍ରାଉଣ୍ଡ ନାଇଁ ବନି। ବଟ୍ ଆମ ବରଗଡ଼ ସହରରେ ଇ ଗ୍ରାଉଣ୍ଡରେ ଆମେ ଇ ମ୍ୟାଚ୍ ଦେଖିପାରିଲେ ସେନ ଯେନ୍ ଆସ୍ପାୟାରିଂ କ୍ରିକେଟର୍ସ ମାନେ ଅଛନ୍, ତାଙ୍କର ଲାଗି ଗୋଟେ ଅପରଚ୍ୟୁନିଟି ହେ କି ଦେଖିକରି ଶିଖବେ। ଆଉ ଆପଣ ଜାଣିଛନ୍, ପ୍ରଫେସନାଲ କ୍ରିକେଟ ଆଉ ରେଗୁଲାର କ୍ରିକେଟରେ ବହୁତ ଅନ୍ତର ଅଛେ। ଆଉ ଇ ଗ୍ରାଉଣ୍ଡରେ ଆମେ ଯେନ୍ ଫେସିଲିଟି ଦେଇପାରୁଛୁଁ, ଅଷ୍ଟ୍ରେଲିଆନ୍ ଗ୍ରାସ୍ କି ଯେନ୍ ସଫ୍ଟ ସଏଲ୍ ୟୁଜ୍ ହେଇଛେ, ଯେନ୍ତା ପ୍ଲେୟର ମାନେ ଇଞ୍ଜୁରି ନାଇଁ ହଉନ, ଆଉ ସାତଟା ଟର୍ଫ ୱିକେଟ୍, ଏଇଟା ଇଣ୍ଟରନ୍ୟାସନାଲ ଲେଭେଲ୍ ଗ୍ରାଉଣ୍ଡ ହେ। ଆମେ ଆଶା କରୁଛୁଁ ଯେ ଆସବା ନେକ୍ସଟ 3-4 ବରଷ ଭିତରେ ଖାଲି ବରଗଡ଼ରେ ଗୋଟେ ଭଲ୍ ହୋଟେଲଟେ ହେଇଯାଉ, ଆଉ ଆମେ ରଞ୍ଜି ଟ୍ରଫି ଲେଭେଲର ଗୋଟେ ଟୁର୍ଣ୍ଣାମେଣ୍ଟରେ ବି ଗୋଟେ ମ୍ୟାଚେସ୍ ମାନେ ଇନୁ ହଉ। ଆପଣ ଦେଖିଛନ୍, ଲାଷ୍ଟ ଇୟର ବିରାଟ କୋହଲି ବି ଖେଲିଥିଲେ ରଞ୍ଜି ଟ୍ରଫିରେ। ତ ଯେବେ ଏନ୍ତା ବଡ଼ ଲେଭେଲ୍ ପ୍ଲେୟର ଆସିକରି ଖେଲବେ ଗ୍ରାଉଣ୍ଡସରେ, ଏନ୍ତା ଛୋଟ ଗ୍ରାଉଣ୍ଡସରେ, ଆମେ ମାନେ ବରଗଡ଼ ବାଗି ସହରରେ ବହୁତ ଗୋଟେ ଆଟମୋସ୍ଫିୟର ହେସି, ଆଉ ବହୁତ ଲୋକଙ୍କୁ ଗୋଟେ ଇନ୍ସପିରେସନ୍ ବି ହେ କି ଆମେ କେନ୍ସି ଦିନ ଏନ୍ତା ଗୋଟେ ବଡ଼ ପ୍ଲେୟର ହେମୁ ବୋଲିକିରି। ତ ସବୁ କ୍ରିକେଟର୍ସ ଲାଗି, କ୍ରିକେଟ ଲଭର୍ସ ଲାଗି ଏଇଟା ଗୋଟେ ଅପରଚ୍ୟୁନିଟି ହେ। ନେକ୍ସଟ ଆସନ୍ତା ୬ରୁ ୯ ତାରିଖ ଯେନ୍ 3 ଡେ ମ୍ୟାଚ୍ ହେବା, ଆସିକରି ସବୁ ୱିଟନେସ୍ କରୁନ୍। ଆଉ ବରଗଡ଼ ସହର ଲାଗି ଗୋଟେ ପ୍ରାଇଡ୍ ଏଇ ମ୍ୟାଚ୍ ଅର୍ଗାନାଇଜ୍ କରବାଟା।
ଓଡ଼ିଶା ଦଳ ଓ ବେଙ୍ଗଲ ଦଳ ଗତକାଲି ସନ୍ଧ୍ୟାରେ ବରଗଡ଼ ପହଞ୍ଚି ଯଥାକ୍ରମେ ଟେଲନିକ୍ସି ରେସିଡେନ୍ସି ଓ ଟୁଲି ପ୍ରିମିୟମଠାରେ ଅବସ୍ଥାପନ କରିଛନ୍ତି। ଆଜି ସକାଳେ ଓ ଅପରାହ୍ନରେ ଉଭୟ ଦଳ ପୃଥକ ପୃଥକ ଭାବେ ସେମାନଙ୍କର ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି। ୬ ତାରିଖରୁ ଆରମ୍ଭ ହେଉଥିବା ମ୍ୟାଚ୍ ସକାଳ ୯ ଘଣ୍ଟାରୁ ଆରମ୍ଭ ହୋଇ ଅପରାହ୍ନ ୪ ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଉଭୟ ଦଳ ପାଇଁ ଏଠାରେ ଉଚ୍ଚମାନର ପଡ଼ିଆ ରହିଛି ଏବଂ ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ମଧ୍ୟ ଉଚ୍ଚମାନର ବ୍ୟବସ୍ଥା ରହିଛି। ଓଡ଼ିଶା ଦଳର ମ୍ୟାନେଜର ସୂର୍ଯ୍ୟରଞ୍ଜନ ରାୟ ରହିଥିବା ବେଳେ ସାମ୍ୟ ଘୋଷ ବେଙ୍ଗଲ ଦଳର ମ୍ୟାନେଜର ରହିଛନ୍ତି। ଆୟୋଜନ କମିଟିରେ ଭେନ୍ୟୁ ହେଡ୍ ଅଛନ୍ତି କ୍ରିଷ୍ଣା ବିକାଶ ଅନୁଷ୍ଠାନର ଚେୟାରମ୍ୟାନ୍ ଡି ମୁରଲୀ କ୍ରିଷ୍ଣା। ବେଙ୍ଗଲ ଦଳର ସ୍ଥାନୀୟ ମ୍ୟାନେଜର ରହିଛନ୍ତି ପ୍ରଦୀପ ନନ୍ଦ। ଅମ୍ପାୟାରମାନଙ୍କର ଦାୟିତ୍ୱରେ ଅମିୟ ଭୂଷଣ ସାହୁ ରହିଥିବା ବେଳେ ଉଭୟ ଦଳର ସଂଯୋଜକ ରହିଛନ୍ତି ଡକ୍ଟର ଶୁଭ୍ରାଂଶୁ ଶେଖର ମହାପାତ୍ର। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କ୍ରିକେଟ୍ ଆସୋସିଏସନ ସଭାପତି ହରିହର ପ୍ରଧାନ, ସମ୍ପାଦକ ରବିନାରାୟଣ ପଣ୍ଡା, କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନ ଏମ୍ଡି ବିବେକ ଦଶାରୀ ଓ ଡାଇରେକ୍ଟର ଟୁ ଚେୟାରମ୍ୟାନ୍ ଲୋକେଶ ଦଶାରୀ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ ହୋଇଥିଲେ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।